ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 15 ସେପ୍ଟେମ୍ବର 2024, ରବିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଦ୍ୱାଦଶୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 32 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଏବଂ ସବୁ ଦିଗରୁ ଆପଣ ଆଜି ପ୍ରଶଂସା ପାଇବେ। ସରକାରଙ୍କ ସହାୟତାରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ବାଧା ଆଜି ଦୂର ହେବ। ଏହା ସହିତ ବ୍ୟବସାୟରେ ମଧ୍ୟ ଆଜି ଆପଣ ବାପାଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। ଏହା ଛଡ଼ା ଆପଣ ହୁଏତ କିଛି ସରକାରୀ ଯୋଜନାର ଦାୟିତ୍ୱ ମଧ୍ୟ ପାଇପାରନ୍ତି, ଯେଉଁଥିପାଇଁ ସମାଜରେ ଆଜି ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଚାକର, ଯାନ ଇତ୍ୟାଦିର ସୁଖ ବୃଦ୍ଧି ପାଇବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ବିଦେଶ ଯିବାର ଆଜି ଗୋଟିଏ ସୁଯୋଗ ପାଇବେ। ଆଉ ମଧ୍ୟ ବେରୋଜଗାରୀ ମାନେ ଆଜି ଚାକିରି ପାଇପାରନ୍ତି। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଏବଂ ନିଷ୍ପତ୍ତି ଚାରିଆଡ଼େ ପ୍ରଶଂସିତ ହେବ। ଆଉ ମଧ୍ୟ ରାଜନୀତିରେ ଉଚ୍ଚ ପଦବୀ ପାଇବାର ସମ୍ଭାବନା ରହିଛି ଏବଂ କ୍ଷମତାରେ ଥିବା ଲୋକମାନେ ବିଶେଷ ସୁବିଧା ପାଇବେ। ଅର୍ଥନୈତିକ ଦିଗକୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ହେବ ଏବଂ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ବାଧା ଦୂର ହେବ। ବ୍ୟବସାୟରେ ଆୟ ବୃଦ୍ଧି ପାଇବ। ଏହା ଛଡ଼ା ଆଜି ନୂତନ ପ୍ରେମ ସମ୍ପର୍କରେ ମଧ୍ୟ ଟଙ୍କା ଏବଂ ଅଳଙ୍କାର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଗାଡ଼ି କିଣିବାର ଯୋଜନା ଯଦି ଥିଲା, ଆଜି ତାହା ସଫଳ ହେବ। ଏହା ଛଡ଼ା ଆପଣ ଆଜି ଜଣେ ବ୍ୟବସାୟିକ ବନ୍ଧୁଙ୍କ ଠାରୁ ଟଙ୍କା ଏବଂ ସମ୍ମାନ ପାଇବେ। ନିଜ ବାପାଙ୍କ ଠାରୁ ମଧ୍ୟ ଆଜି ଆପଣ ଆର୍ଥିକ ସାହାଯ୍ୟ ପାଇବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରୁ ଆର୍ଥିକ ଲାଭ ହେବ, କିନ୍ତୁ ପରିବାରରେ ବିଳାସ ପୂର୍ଣ୍ଣତା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଏକ ଅଦ୍ଭୁତ ପରିସ୍ଥିତି ଦେଖାଯିବ। ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣ ବହୁତ ଅସୁସ୍ଥ। ଏହା ଛଡ଼ା ଆଜି କିଛି ଗମ୍ଭୀର ରୋଗ ବିଷୟରେ ଆପଣଙ୍କ ମନରେ ଭୟ ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ବେଳେବେଳେ ଏହା ଅନୁଭବ କରିବେ ଯେ ଆମେ ଆଉ ବଞ୍ଚିବୁ ନାହିଁ। ତେଣୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ ଏବଂ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଓ ଏହା ସହିତ ଭଗବାନଙ୍କୁ ଉପାସନା କରନ୍ତୁ। ଯଦି ଆମେ ବ୍ୟକ୍ତିଗତ ଜୀବନ ଦେଖିବା, ଆଜି ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ ଆଉ ମଧ୍ୟ ପୁରୁଣା ସାଙ୍ଗ ସହିତ ସତ୍ସଙ୍ଗ ଉପଭୋଗ କରିବେ। କାର୍ଯ୍ୟକ୍ଷେତ୍ରରେ ଜଣେ ଜୁନିୟରଙ୍କ ସହିତ ଗଭୀର ନିବିଡ଼ତା ସୃଷ୍ଟି ହେବ। ପ୍ରେମ ସମ୍ବନ୍ଧରେ ପରସ୍ପର ପ୍ରତି ଆକର୍ଷଣର ଏକ ବିଶେଷ ଅନୁଭବ ହେବ। ଏହା ଛଡ଼ା ଆଜି ତୀର୍ଥଯାତ୍ରାରେ ଯିବା କିମ୍ବା ନିଜ ପିତାମାତାଙ୍କ ସହିତ ଭଗବାନଙ୍କୁ ଦେଖିବାର ଆପଣଙ୍କର ସମ୍ଭାବନା ରହିଛି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିପାଇଁ ପରିବାରରେ ସୁଖ ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ପ୍ରେମ ଓ ରୋମାଞ୍ଚ ବଢ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର କିଛି ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଓମ୍ ପିଙ୍ଗ ପୀତାମ୍ବରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଘରୁ ବାହାରକୁ ବାହାରିବା ସମୟରେ ବଡ଼ମାନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ, ଯାହାଦ୍ୱାରା ଆପଣ ସର୍ବକାର୍ଯ୍ୟରେ ଆଜି ସଫଳତା ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।